ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅବ୍ୟବସ୍ଥା, ରୋଗୀଙ୍କୁ ମିଳୁନି ବେଡ୍। ଗରମରେ ନାହିଁନଥିବା ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ମେଡିକାଲ ବାରଣ୍ଡାରେ କରାଯାଉଛି ଚିକିତ୍ସା। ଅଧିକ ବେଡ୍ ବ୍ୟବସ୍ଥା କରି ରୋଗୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ବେଡ୍ ସଂଖ୍ୟାଠାରୁ ଅତ୍ୟଧିକ ରୋଗୀ ଆସିବା କାରଣରୁ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ମେଡିକାଲ ଅଧୀକ୍ଷକ। ଏନେଇ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି।
ସାଙ୍ଗର ବାବାଙ୍କର ଦେହ ଖରାପ, ଧରିକିରି ଆସିଲୁ ଭଞ୍ଜନଗର। ଭଞ୍ଜନଗର କହିଲୁ ବ୍ରହ୍ମପୁର ଧରିକି ଗଲୁ, ଟ୍ରିଟମେଣ୍ଟ କଲି। ଏଠି କିଏ ପଚାରୁନାହାନ୍ତି, କିଛି ନାହିଁ, କିଛି ବେଡ୍ ଫେଡ୍ କିଛି ନାହିଁ। 10 ଥର କହିଲେ ବି କିଏ ଗୋଟେ ରେସ୍ପନ୍ସ କରୁନାହାନ୍ତି ଏଇଟା ଗୋଟେ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅବ୍ୟବସ୍ଥା, ରୋଗୀଙ୍କୁ ମିଳୁନି ବେଡ୍। ଗରମରେ ନାହିଁନଥିବା ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ମେଡିକାଲ ବାରଣ୍ଡାରେ କରାଯାଉଛି ଚିକିତ୍ସା। ଅଧିକ ବେଡ୍ ବ୍ୟବସ୍ଥା କରି ରୋଗୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ବେଡ୍ ସଂଖ୍ୟାଠାରୁ ଅତ୍ୟଧିକ ରୋଗୀ ଆସିବା କାରଣରୁ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ମେଡିକାଲ ଅଧୀକ୍ଷକ। ଏନେଇ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି।
ସାଙ୍ଗର ବାବାଙ୍କର ଦେହ ଖରାପ, ଧରିକିରି ଆସିଲୁ ଭଞ୍ଜନଗର। ଭଞ୍ଜନଗର କହିଲୁ ବ୍ରହ୍ମପୁର ଧରିକି ଗଲୁ, ଟ୍ରିଟମେଣ୍ଟ କଲି। ଏଠି କିଏ ପଚାରୁନାହାନ୍ତି, କିଛି ନାହିଁ, କିଛି ବେଡ୍ ଫେଡ୍ କିଛି ନାହିଁ। 10 ଥର କହିଲେ ବି କିଏ ଗୋଟେ ରେସ୍ପନ୍ସ କରୁନାହାନ୍ତି ଏଇଟା ଗୋଟେ।